ଗତ 2000 ମସିହାରୁ ଚିକିଟି ନିର୍ବାଚନ ମଣ୍ଡଳୀ ବିଜେଡ଼ି ଅକ୍ତିଆର ହୋଇଥିବା ବେଳେ ଆସନ୍ତା 2024 ନିର୍ବାଚନରେ ମଧ୍ୟ ଚିକିଟି ନିର୍ବାଚନ ମଣ୍ଡଳୀ କିଭଳି ଭାବେ ବିଜେଡ଼ି ଅକ୍ତିଆରକୁ ହିଁ ଯିବ, ସେ ନେଇ ମଧ୍ୟ ରଣକୌଶଳ ଆରମ୍ଭ କରିସାରିଛି ବିଜୁ ଜନତା ଦଳ। ସେପଟେ ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ବିଜେଡ଼ିକୁ ସମ୍ପୂର୍ଣ୍ଣ ରୂପେ କଡ଼ା ଟକ୍କର ଦେବା ନିମନ୍ତେ ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲେଣି।
ଆଶା ନାହିଁ କି କିଛି ନାହିଁ, ଯାହା ହେବ ଟାଇମ୍ ଯେତେବେଳେ ଆସିବ। ଏବେ ତ ମା ଠିକ୍ ଅଛନ୍ତି, ମା ହେଲେ କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳରୁ ଯିଏ ଠିଆ ହେଲେ ଆମେ ତାକୁ ଭଲକିନି ଜିତେଇବାର କର୍ତ୍ତବ୍ୟ ଆମେ ନେଇକି ଜିତେ ଅଧିକ ଭୋଟ ପାଇବୁ ବୋଲି ଆମେ ସେଇଟା ଲାଇଟଲି ନେଉନୁ। ବଟ୍ ଡେଫିନେଟଲି ପଞ୍ଚାୟତ ଇଲେକ୍ସନର ଟ୍ରେଣ୍ଡ ଆଉ NAC municipal ଇଲେକ୍ସନର ଟ୍ରେଣ୍ଡ ଦେଖିଲେ definitely there will be an increase in the vote.
2019 ସାଧାରଣ ନିର୍ବାଚନରେ ବିଜେଡି ବିଧାୟିକା ଉଷା ଦେବୀ 73,353 ଭୋଟ ପାଇ 20,000ରୁ ଅଧିକ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ 52,718 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ କଂଗ୍ରେସ ପ୍ରାର୍ଥୀ ସୁବାସ ରାଉତଙ୍କୁ ମିଳିଥିଲା ମାତ୍ର 3747 ଭୋଟ। 2024 ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ସିଟ୍ ହାତେଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବିଜେପି ଆଶାୟୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ସେପଟେ ଚିକିଟିରେ କଂଗ୍ରେସ ସଂଗଠନ ଦୁର୍ବଳ ଥିବା ସ୍ୱୀକାର କରିଛନ୍ତି ଗତ ଥରର ପ୍ରାର୍ଥୀ ତଥା ଏଥରର ଆଶାୟୀ ସୁବାସ ରାଉତ।
ମୁଖ୍ୟତଃ ହେଲା ଚାଷ, ଜଳସେଚନ ସମସ୍ୟା, ପିଇବା ପାଣି ସମସ୍ୟା। ଏ 23 ବର୍ଷ କାଳରେ ଯେଉଁଟାକି ମୁଖ୍ୟ, ଆଉ ଗୋଟେ ହେଲ୍ଥ ଆଉ ଏଜୁକେସନ୍, ଏ ଯେଉଁ ମୁଖ୍ୟ ଯେଉଁଟାକି ମୌଳିକ ସମସ୍ୟା ରହିଲା, ଏଇ 23 ବର୍ଷ ଜାଗାରେ ସମାଧାନ ହେଇପାରିଲା ନାହିଁ। ଏଇ ଜିନିଷକୁ ଆମେ ଆୟୁଧ କରିକି ଆମେ ଆଗାମୀ ଇଲେକ୍ସନକୁ ଆମେ ଲୋକଙ୍କ ପାଖକୁ ଯିବୁ।
ବାସ୍ତବରେ ଚିକିଟି ନିର୍ବାଚନରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ବହୁତ ଦୁର୍ବଳ। ଆମେ ଯଦି କହିବା ଅଛୁ ଆଜ୍ଞା, ପାର୍ଟି ତ ନିଶ୍ଚୟ ଟିକେଟ୍ ଦେବ, କାହାକୁ ହେଲେ ଜଣକୁ ଦେବ, ମୋତେ ଦେଉ କି କାହାକୁ ଦେବ, ଯାହାକୁ ହେଲେ ଜଣକୁ ପାର୍ଟି ଟିକେଟ୍ ଦେବ। ପାର୍ଟି ଦେଲେ ଲଢ଼େଇ ନିଶ୍ଚୟ ହେବ, ଆଉ କିଛି ନିଶ୍ଚୟ ଭାବରେ ଇମ୍ପ୍ରୁଭମେଣ୍ଟ ହେବ, କଂଗ୍ରେସର ବହୁତ ଇମ୍ପ୍ରୁଭ ହେବ। ଆଉ 2019 ପରିସ୍ଥିତି ରହିବନି, ଏଥର ତାଠୁ ଅଧିକ ହେବ।
ଚିକିଟିରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହୋଇଥିବା ବେଳେ ଏବେ ବି ଅନେକ ସମସ୍ୟା ରହିଛି। କିଛି ଗାଁକୁ ପକ୍କା ରାସ୍ତା ହୋଇନଥିବା ବେଳେ ନଦୀରେ ପୋଲ ନାହିଁ। ଲୋକେ ପାଣିରେ ପଶି ନଦୀ ପାର ହେଉଥିବା ବେଳେ ବନ୍ୟା ସମୟରେ ଗାଁକୁ ସଂଯୋଗ ବିଚ୍ଛିନ୍ନ ହେଉଛି। ସେହିପରି ନିର୍ବାଚନ ମଣ୍ଡଳୀର କିଛି ଅପହଞ୍ଚ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ଏବଂ ରାସନ କାର୍ଡ ସମସ୍ୟା ରହିଛି। ଏସବୁ ମୌଳିକ ସମସ୍ୟାର ସମାଧାନ ସହ ଯିଏ ବିକାଶ କରିବେ ସେଭଳି ପ୍ରାର୍ଥୀଙ୍କୁ ଜିତାଇବେ ବୋଲି ମତ ଦେଇଛନ୍ତି ଭୋଟର।
ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀମାନେ ମଇଦାନରେ ଓହ୍ଲାଇବେ, ସେମାନଙ୍କର ଗୁଣବତ୍ତା, ସେମାନଙ୍କର ଦକ୍ଷତାକୁ ନେଇକି ଆମେ ପ୍ରତିନିଧି ଚିହ୍ନଟ କରିବୁ, ଯାହାଫଳରେ ଆମର ଚିକିଟିର ଯେଉଁଭଳିଆ ବିକାଶ ହେବ ତାକୁ ଆମେ ଚିନ୍ତା କରିବୁ। ପୂର୍ବରୁ କିଛି ବିକାଶ ହେଇଛି, ଆଉ କିଛି ଆମର ଅଞ୍ଚଳର ଡେଫିସିଏନ୍ସି ରହିଯାଇଛି, ସେ ଡେଫିସିଏନ୍ସି ଆମର ନେକ୍ସଟ ପ୍ରତିନିଧି ପୂରଣ କରିବେ ବୋଲି ଆମେ ଆଶା ରଖିବୁ।
ଆମର ଗୋଟେ ଏଇଠି ଗୋଟେ JMFC court ବି ହେବାର ଗୋଟେ ଆବଶ୍ୟକତା ରହିଛି। ତାପରେ ଟ୍ରାଫିକ୍ ସମସ୍ୟା ବି ରହୁଛି, ସେଇଟା ବି ସମାଧାନ ଦରକାର ପଡ଼ୁଛି। ଆଉ ଅନ୍ୟାନ୍ୟ ବିଷୟ ରହୁଛି ଯେଉଁଟାକି ଆବଶ୍ୟକତା ପଡ଼ୁଛି। ଆଗାମୀ ଦିନରେ ଯେଉଁ ପ୍ରାର୍ଥୀ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେବ, ତାକୁ ଆମେ ପ୍ରାର୍ଥୀ ଚୟନ କରିବୁ ବୋଲି ଡିସାଇଡ଼୍ କରୁଛୁ।
ଆସନ୍ତା 2024 ନିର୍ବାଚନରେ ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଥିବା ବେଳେ ଚିକିଟି ନିର୍ବାଚନ ମଣ୍ଡଳୀ ବାସିନ୍ଦା କାହାକୁ ବିଜୟର ସ୍ୱାଦ ଚଖାଉଛନ୍ତି, ଏବେ ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଚିକିଟିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।